ରିପୋର୍ଟ ଦେଲେ ଚିଟ୍‌ଫଣ୍ଡ କମିସନ। ସରକାରଙ୍କୁ ଚିଟ୍‌ଫଣ୍ଡ କମିଶନଙ୍କ ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ ହୋଇଛି। ରିପୋର୍ଟରେ 1,36,027 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯାଇଛନ୍ତି। ଏପର୍ଯ୍ୟନ୍ତ 4,97,844 ଜମାକାରୀ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 421 ଚିଟ୍‌ଫଣ୍ଡ ସଂସ୍ଥା ଚିହ୍ନଟ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସମୁଦାୟ 1931 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ହୋଇଥିବା କମିଶନ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଜଷ୍ଟିସ୍ ଏମ୍ ଦାସ କମିଶନ ଚିଟ୍‌ଫଣ୍ଡ ଠକେଇର ତଦନ୍ତ କରି ଏହି ରିପୋର୍ଟ ପ୍ରଦାନ କରିଛନ୍ତି।
ଏଥିରେ ଆଇଡେଣ୍ଟିଫିକେସନ ହେଇଛନ୍ତି ସ୍ମଲ୍ ଇନଭେଷ୍ଟର 1,36,027 ଜଣ। ଆଉ ରେକମେଣ୍ଡେସନ ହେଇଛି ତାଙ୍କୁ ପଇସା ଦେବା ପାଇଁ କର୍ପସ୍ ଫଣ୍ଡ। 421ଟା କମ୍ପାନୀ ଏଇ ଫେଜ୍ ଅଫ୍ ଇନକ୍ୱାରିରେ ଇନଭଲ୍ଭ ହେଇଥିଲେ। 1931 ଜଣ ଲୋକ ଏଇଠି ତାଙ୍କର ଯାହା ଇନଭେଷ୍ଟେଡ୍ ଆମାଉଣ୍ଟ କମ୍ପାନୀମାନଙ୍କଠୁ ଫେରି ପାଇଛନ୍ତି। ଆଉ ଟୋଟାଲ ଆଇଡେଣ୍ଟିଫିକେସନ ଆଜି ଯାଏ 4,97,844 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି।